Hello dear friends, welcome to Exam Crack. ତ ଆଜି ଆପଣମାନଙ୍କ ପାଇଁ ରହିଛି ଓଡ଼ିଆ ଗ୍ରାମାର ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର 20 MCQ। ତ ଅପକମିଂ CGL ଏକ୍ଜାମ୍ର ଆପଣମାନଙ୍କର ଆସିବାର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ତ ପୁରା ଏକ୍ଜାମ୍ ପାଟର୍ନର କ୍ୱେଶ୍ଚନ୍ ରହିଛି। ନିହାତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ। 20ଟା କ୍ୱେଶ୍ଚନ୍ର କେତେ ମାର୍କ ରଖୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ କ୍ଲାସ୍ର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖିବି, ତ ଟେକ୍ସଟ ବୁକ୍ ତରଫରୁ ବଚତ କା ଚକ୍ର ସେଲ୍ ଆରମ୍ଭ ହୋଇଯାଇଛି, ଯେଉଁଟାକି 9 ଅକ୍ଟୋବରରୁ 11 ଅକ୍ଟୋବର ପର୍ଯ୍ୟନ୍ତ ବୈଧତା ରହିଛି। ତ ଯେଉଁମାନେ ଟେକ୍ସଟ ବୁକ୍ର ଯେଉଁ ଅଫର୍ଟି ନେବା ପାଇଁ ଚାହୁଁଛନ୍ତି, ତ ଇୟରଲି ଟେକ୍ସଟ ବୁକ୍ ପାସ୍ ଯେଉଁଟାକି 399 ଟଙ୍କାର ଥିଲା, ସେଇଟା 360 ଟଙ୍କା ହେଇଯାଇଛି। ଯଦି ଆପଣମାନେ ECP କୋଡ଼୍ଟି ବ୍ୟବହାର କରୁଛନ୍ତି, ତ ଆପଣମାନଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ମିଳିପାରିବ, ଯେଉଁଟାକି ଆପଣମାନେ 324 ଟଙ୍କାରେ ପାଇପାରିବେ। ତ ଏଇଟା କେବଳ ସୀମିତ ସମୟ ପାଇଁ ବଚତ କା ଚକ୍ର ସେଲ୍, ଯେଉଁଟାକି 9 ଅକ୍ଟୋବରରୁ 11 ଅକ୍ଟୋବର ପାଇଁ ରହିଛି। ଯେଉଁମାନେ ନେବା କଥା ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। 12 ମାସର ସବସ୍କ୍ରିପସନ୍, ଯେଉଁଥିରେ ଆପଣମାନେ ଅନଲିମିଟେଡ଼ ପ୍ରାକ୍ଟିସ୍ ସେଟ୍ ସହିତ ଏବଂ ଚାପ୍ଟର ୱାଇଜ୍ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଆପଣମାନେ ନେଇପାରିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ସନ୍ଧି ଆପଣମାନଙ୍କର ଆସିବ। ତ ସନ୍ଧିର ଗୋଟିଏ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ ନମ୍ବର 1, ସସ୍ ଯୁକ୍ତ ଥ ସନ୍ଧି କଲେ କ'ଣ ହେବ? ସଶସ୍ତ, ସଶକ୍ତ, ଷଷ୍ଠ ନା ସଶିସ୍ତ? ତ ୟାର ରାଇଟ୍ ଆନ୍ସର୍ ହେବ ସସ୍ ଯୁକ୍ତ ଥ, ଯେଉଁଟାକି ଷଷ୍ଠ। ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଘୃତାଗ୍ନକୁ ବ୍ୟାସବାକ୍ୟ କଲେ କ'ଣ ହେବ? ଘୃତାଗ୍ନକୁ ବ୍ୟାସବାକ୍ୟ କଲେ କ'ଣ ହେବ? ଘୃତକୁ ଅନ୍ନ, ଘୃତ ଓ ଅନ୍ନ, ଅନ୍ନ ପାଇଁ ଘୃତ ନା ଘୃତ ମିଶ୍ରିତ ଅନ୍ନ? ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଘୃତ ମିଶ୍ରିତ ଅନ୍ନ, ଘୃତାନ୍ନ। Option number D the right answer. Next ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଭିନ୍ନ ଜାତିର ଶବ୍ଦଟିକୁ ବାଛ। ପ୍ରପନ୍ନ, ଚୂର୍ଣ୍ଣ, ବିଦୀର୍ଣ୍ଣ, ନନୀର୍ଣ୍ଣ। ତ ୟାର ଭିନ୍ନ ଶବ୍ଦଟି କେଉଁଟା ହେବ? ତ ଅପସନ୍ ନମ୍ବର ଡି, ନନୀର୍ଣ୍ଣ ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଭିନ୍ନ ଜାତିର ଶବ୍ଦଟିକୁ ଚିହ୍ନଟ କର। ପାଣିନି, ପାବନୀ, ଆର୍ଜୁନୀ, ସୌମିତ୍ରୀ। ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପାଣିନି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପାଣିନି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କଳା କାଠ ପଡ଼ିଯିବା, ଏହି ରୂଢ଼ିଟିର ଅର୍ଥ କ'ଣ? ପୋଡ଼ା କାଠ, ଦୁଃଖରେ ମଳିନ ପଡ଼ିଯିବା, ଦୁଃଖ ଉପରେ ଦୁଃଖ ନା ଅସହ୍ୟ ଯନ୍ତ୍ରଣା? କଳା କାଠ ପଡ଼ିଯିବା ମିନ୍ସ ଯେଉଁଟାକି ଦୁଃଖରେ ମଳିନ ପଡ଼ିଯିବା। Option number B the right answer. Next ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଧୀର ପାଣି ପଥର କାଟେ, ଦେଶକେ ଫାଙ୍କ ନଈକେ ବାଙ୍କ, ଯେସାକୁ ତେସା, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ତ ୟାର ସଠିକ୍ ଆନ୍ସର୍ ହେବ ଦେଶକେ ଫାଙ୍କ ନଈକେ ବାଙ୍କ, ଯାହାର ଅର୍ଥ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ତରୁ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ତରୁ, ପାଦପ, ବୃକ୍ଷ, ଇଏ ସବୁ କାହାର ପ୍ରତିଶବ୍ଦ ନା ବୃକ୍ଷର ପ୍ରତିଶବ୍ଦ। ରାଇଟ୍ ଆନ୍ସର୍ ହେବ ପାଦପ, ତରୁ, ଯେଉଁଟାକି option number A the right answer. Next ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କର୍କଶ। ତ କର୍କଶର ପଚାରିଛି, କର୍କଶର ପ୍ରତିଶବ୍ଦ ଯେଉଁଟାକି ମଧୁର, କର୍କଶ। ତ ୟାର ଆମର ପ୍ରତିଶବ୍ଦ ପଚାରିଛି, ମଧୁର, ସରଳ, କୋମଳ ନା ତରଳ? ତ କର୍କଶର ପ୍ରତିଶବ୍ଦ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କୋମଳ। ସରି, ବିପରୀତ। କର୍କଶର ବିପରୀତ ହେଉଛି କ'ଣ ନା କୋମଳ। ଏଇଟା ବିପରୀତ ଶବ୍ଦ ପଚାରିଛି। କର୍କଶର ବିପରୀତ ହେଉଛି କୋମଳ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। ଉନ୍ମୁଖ। ତ ଉନ୍ମୁଖର ବିପରୀତ ଶବ୍ଦ କ'ଣ ହେବ? ମୁଦ୍ରିତ, ଅଧୋମୁଖ, ବିମୁଖ ନା ଅମୁଖ? ତ ଉନ୍ମୁଖର ବିପରୀତ ଶବ୍ଦ ହେବ ଅଧୋମୁଖ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଅଧୋମୁଖ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। ଗାନ୍ଧିଜୀ କହିଲେ ଅହିଂସା ପରମ ଧର୍ମ। ଉକ୍ତ ବାକ୍ୟରେ ଅହିଂସା ପୂର୍ବରୁ ଓ ଧର୍ମ ପରେ କେଉଁ ଚିହ୍ନର ପ୍ରୟୋଗ କରାଯିବ? କମା, ଅହିଂସା ପୂର୍ବରୁ ଓ ଧର୍ମ ପରେ, ଅହିଂସା ପୂର୍ବରୁ ଓ ଧର୍ମ ପରେ କେଉଁ ଚିହ୍ନ ବ୍ୟବହାର କରାଯିବ? ଅହିଂସା ପୂର୍ବରୁ ଆଉ ଧର୍ମ ପରେ କେଉଁ ଚିହ୍ନ ବ୍ୟବହାର କରାଯିବ? କମା, ଉଦ୍ଧୃତ, କୋଲୋନ୍, ସେମିକୋଲୋନ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ଉଦ୍ଧୃତ ଚିହ୍ନ ବ୍ୟବହାର କରାଯିବ। କେଉଁ ଚିହ୍ନ ନା ଉଦ୍ଧୃତ ଚିହ୍ନ ବ୍ୟବହାର କରାଯିବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। ଶିକ୍ଷୟିତ୍ରୀର କରେକ୍ଟ ସ୍ପେଲିଂ କେଉଁଟା ହେବ? ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ନା ଶିକ୍ଷୟିତ୍ରୀ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। ଗ୍ରୀବା, ଜନତା, ବାରଙ୍ଗନା, ବିପରୀତ। ତ ୟାର କରେକ୍ଟ ସ୍ପେଲିଂ କେଉଁଟା ହେବ କ୍ୱେଶ୍ଚନ୍ ନମ୍ବର 12ର? ତ ଅପସନ୍ ନମ୍ବର ବି, ଜନତା, ଏଇଟା ହେଉଛି ସଠିକ୍ ସ୍ପେଲିଂ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। ଆଜି ବର୍ଷା ହେବାରୁ ଆମ ବିଦ୍ୟାଳୟ ଛୁଟି ହୋଇଗଲା। ତ ଜଟିଳ ବାକ୍ୟରେ ପରିଣତ କର। ଏଇଟା ଗୋଟେ କ'ଣ ନା ସରଳ ବାକ୍ୟ। ତ ଏଟାକୁ ଜଟିଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଜଟିଳ ବାକ୍ୟରେ ପରିଣତ କଲେ, ଯେହେତୁ ଆଜି ବର୍ଷା ହେଲା ତେଣୁ ବିଦ୍ୟାଳୟ ଛୁଟି ହୋଇଗଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର, ଯେହେତୁ ଆଜି ବର୍ଷା ହେଲା ତେଣୁ ବିଦ୍ୟାଳୟ ଛୁଟି ହୋଇଗଲା। ତ ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। ଖଳ ଲୋକମାନେ ମହତ ଲୋକମାନଙ୍କର ଉପଦେଶକୁ ମାନନ୍ତି ନାହିଁ। ଏହାକୁ ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ? ତ ଏଇଟା ଗୋଟେ କି ବାକ୍ୟ? ଖଳ ଲୋକମାନେ ମହତ ଲୋକମାନଙ୍କର ଉପଦେଶକୁ ମାନନ୍ତି ନାହିଁ, ଏଇଟା ଗୋଟେ ସରଳ ବାକ୍ୟ। ତ ଏଟାକୁ ଆମେ ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ? ମହତ ଲୋକମାନେ ଉପଦେଶ ଦିଅନ୍ତି, ମାତ୍ର ଖଳ ଲୋକମାନେ ତାକୁ ପାଳନ କରନ୍ତି ନାହିଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମହତ ଲୋକମାନେ ଉପଦେଶ ଦିଅନ୍ତି, ମାତ୍ର ଖଳ ଲୋକମାନେ ତାକୁ ପାଳନ କରନ୍ତି ନାହିଁ। ନେକ୍ସଟ ଯିବା। ଏହି ନେତାଙ୍କ ନାମ ସମସ୍ତେ ଜାଣନ୍ତି। ଏହାକୁ ନାସ୍ତିସୂଚକ ବାକ୍ୟରେ ପ୍ରକାଶ କର। ତ ନାସ୍ତିସୂଚକ କଲେ ନାହିଁ ଆସିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଏହି ନେତାଙ୍କ ନାମ କାହାକୁ ଅଜଣା ନାହିଁ। ଏହି ନେତାଙ୍କ ନାମ ସମସ୍ତେ ଜାଣନ୍ତି, ତାମାନେ ଏହି ନେତାଙ୍କ ନାମ କାହାକୁ ଅଜଣା ନାହିଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 16ରୁ 20। ତ ଆପଣମାନଙ୍କ ପାଇଁ ଅନୁଚ୍ଛେଦ ରହିଛି, ଅନୁଚ୍ଛେଦରୁ ମୁଁ ପଢ଼ି ଦେଉଛି, ତ ଆପଣମାନେ ତାପରେ ଆନ୍ସର୍ କରିବେ। ପ୍ରାୟ 350 ବର୍ଷ ପୂର୍ବେ ଭାରତରେ ଶାହଜାହାଁ ନାମକ ଏକ ସମ୍ରାଟ ଥିଲେ। ତାଙ୍କର ଜଣେ ସୁନ୍ଦରୀ ଏବଂ ବିବେକ ରାଣୀ ଥିଲେ, ଯାହାକୁ ସେ ବହୁତ ଭଲ ପାଉଥିଲେ। ତାଙ୍କର ନାମ ମମତାଜ ମହଲ ଥିଲା। ଏହାର ସଂକ୍ଷିପ୍ତ ରୂପ ତାଜମହଲର ଅର୍ଥ ହେଉଛି ମହଲର ଗୌରବ। ସନ୍ 1630ରେ ସମ୍ରାଟଙ୍କ ପ୍ରିୟ ପତ୍ନୀଙ୍କ ଦେହାନ୍ତ ହୋଇଗଲା। ପତ୍ନୀଙ୍କ ପ୍ରେମ କାରଣରୁ ସମ୍ରାଟ ତାଙ୍କ ପାଇଁ ଏକ ବହୁତ ସୁନ୍ଦର ସମାଧି ତିଆରି କରିବା ପାଇଁ ସ୍ଥିର କଲେ, ଯାହା ବର୍ତ୍ତମାନ ଯାଏ ଦେଖାଯାଇ ନାହିଁ। ଶାହଜାହାନ ଭାରତ, ତୁର୍କୀ, ଫରାସୀ ଏବଂ ଆରବ ଆଦି ଦେଶର ଶ୍ରେଷ୍ଠ କଳାକାର ଏବଂ ଶିଳ୍ପୀମାନଙ୍କୁ ସମାଧିର ରୂପରେଖ ତାଜମହଲର ତିଆରି 20,000ରୁ ଅଧିକ ଶ୍ରମିକମାନଙ୍କୁ 18 ବର୍ଷରୁ ଅଧିକ ସମୟ ଲାଗିଲା। ତ କ୍ୱେଶ୍ଚନ୍ ପଚାରିଛି, ତାଜମହଲ ନିର୍ମାଣ କାରଣ କ'ଣ? ତାଜମହଲ ନିର୍ମାଣର କାରଣ ହେଉଛି ମମତାଜ ମହଲଙ୍କର ପ୍ରତି ପ୍ରେମ। ମମତାଜଙ୍କ ପ୍ରତି ଶାହଜାହାନଙ୍କ ପ୍ରେମ ପାଇଁ ସେ ତାଜମହଲ ନିର୍ମାଣ କରିଥିଲେ। ତ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। ନିମ୍ନୋକ୍ତ ଯୋଡ଼ିକିଆ ଶବ୍ଦ ଗୁଡ଼ିକରୁ କାହାର ସମ୍ପର୍କ ଭବନ ସହ ନାହିଁ? ଭବନ ମାନେ ଭବନ ସହ ନାହିଁ କହିଛି। ରଙ୍ଗମିସ୍ତ୍ରୀ ଏବଂ ବଢ଼େଇ, ଅଧ୍ୟାପକ ଏବଂ ଚିକିତ୍ସକ, ଶିଳ୍ପୀ ଏବଂ ଇଞ୍ଜିନିୟର, ରାଜମିସ୍ତ୍ରୀ ଏବଂ ନଳମିସ୍ତ୍ରୀ। ଭବନ ସହ କାହାର ସମ୍ପର୍କ ନାହିଁ? ତ ରାଇଟ୍ ଆନ୍ସର୍ ହେବ ଅଧ୍ୟାପକ ଏବଂ ଚିକିତ୍ସକ। ତ ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। ନିମ୍ନୋକ୍ତ ମଧ୍ୟରୁ କେଉଁ କାମଟି ବାସ୍ତୁଶିଳ୍ପର? ରାଜାଙ୍କର ପରାମର୍ଶ ନେବା, କୌଣସି ମହଲ ନିର୍ମାଣ, କୌଣସି ଭବନର ରୂପରେଖ ତିଆରି କରିବା ନା ଭୋଜନ ତିଆରି କାର୍ଯ୍ୟରେ ଦେଖାଶୁଣା? ତ କ'ଣ ହେବ ଏ ରାଇଟ୍ ଆନ୍ସର୍? କେଉଁ କାମଟି ବାସ୍ତୁଶିଳ୍ପର? ବାସ୍ତୁଶିଳ୍ପର କେଉଁ କାମଟି? ତ ରାଇଟ୍ ଆନ୍ସର୍ ହେବ କୌଣସି ଭବନର ରୂପରେଖ ତିଆରି କରିବା। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। କ୍ୱେଶ୍ଚନ୍ ନମ୍ବର 19 କହୁଛି, ସେହି କଥନକୁ ଚିହ୍ନ ଯାହା ଅନୁଚ୍ଛେଦ ସହିତ ମିଶୁଛି। ଶାହଜାହାଁ ନିଜ ପାଇଁ ଗୋଟିଏ ମହଲ ତିଆରି କରିବାକୁ ଚାହୁଁଥିଲେ। ନିଜ ପାଇଁ ଚାହୁଁଥିଲେ କି? ନିହାତି ଭାବରେ ଏଇଟା ଭୁଲ ଅଛି। ନେକ୍ସଟ ଯିବା। ଭାରତର କଳାକାରମାନେ ଏବଂ ଶିଳ୍ପୀମାନେ ଶାହଜାହାନଙ୍କୁ ନିଜ ପାଇଁ କାମ ମାଗିଲେ। ନା, ଏଇଟା ମଧ୍ୟ ଭୁଲ ଅଛି। ମହଲର ଗୌରବ କଥନର ଅର୍ଥ ହେଉଛି ଶାହଜାହାନ। ଏଇଟା ମଧ୍ୟ ଭୁଲ ଅଛି। ଶାହଜାହାନ ନିଜ ପ୍ରିୟ ପତ୍ନୀଙ୍କ ପାଇଁ ଏକ ସୁନ୍ଦର ସମାଧି ତିଆରି କରିବାକୁ ସ୍ଥିର କରିଥିଲେ। ଏଇଟା ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। ଲୋକମାନେ ତାଜମହଲକୁ ମାନ୍ୟତା ଦିଅନ୍ତି ଏକ ବଡ଼ ନଦୀର, ନା ଭାରତର ସବୁଠାରୁ ସୁନ୍ଦର ଭବନର, ନା ଏକ ଉଚ୍ଚ ଭବନର, ନା ଜଣେ ସମ୍ରାଟଙ୍କ ସ୍ମାରକ ଭାବରେ? ତ ଭାରତର ସବୁଠାରୁ ସୁନ୍ଦର ଭବନ, ଅପସନ୍ ନମ୍ବର ବି ହେବ ୟା ରାଇଟ୍ ଆନ୍ସର୍। ଭାରତର ସବୁଠାରୁ ସୁନ୍ଦର ଭବନ ଜଣେ ସମ୍ରାଟଙ୍କ ସ୍ମାରକ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତ ଏଇ ଥିଲା ଆପଣମାନଙ୍କର ଆଜିର 20ଟି ପ୍ରଶ୍ନ। ତ 20ରୁ ଆପଣମାନେ କେତେ ମାର୍କ ରଖିଲେ, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।